ଦର୍ଶକ ବନ୍ଧୁ, ମାଲିକା ରହସ୍ୟ ଟିମ୍ ପୁଣି ଏକ ନୂଆ ରହସ୍ୟ ଉପରୁ ପରଦା ହଟାଇଛି। ଆମର ଗୋଟିଏ ଉଦ୍ଦେଶ୍ୟ, ମାଲିକାର କଥାକୁ ସାରା ଜଗତରେ ପହଞ୍ଚାଇବା। ଦର୍ଶକ ବନ୍ଧୁ, ମହାପୁରୁଷ ତାଙ୍କ ମାଲିକାରେ କଲମ କରିଛନ୍ତି କଲିଯୁଗ ଶେଷ ବେଳକୁ କ'ଣ ସବୁ ଭୟଙ୍କର ଘଟଣା ଘଟିବ। ତେବେ ଆଜିର ଭିଡ଼ିଓ ଖାସ୍ କରି କେଉଁମାନଙ୍କର ଅନ୍ତ ଆଗ ହେବ, ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଛନ୍ତି ଆଗେ କୃଷକମାନଙ୍କର ବିନାଶ ବୋଲି, କାହିଁକି ନା ଫସଲ ଜମିରେ ଫଳିବ ନାହିଁ, କାରଣ ଆଗକୁ ବର୍ଷା ହେବ ନାହିଁ, ମରୁଡ଼ି ହେବ, ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିବ, ଚାଷୀ କ୍ଷତି ସହିବ, ଆତ୍ମହତ୍ୟା କରିବେ ଚାଷୀମାନେ। ଆଉ ତାପରେ ପଡ଼ିବ ବେପାରୀମାନଙ୍କ ପାଲି। କାରଣ ହେଉଛି ଉତ୍ପାଦନ ନହେଲେ ବିକିବେ କ'ଣ? ସେଥିପାଇଁ ବେପାରୀ ମଧ୍ୟ ବେପାର ବନ୍ଦ କରିଦେବ, ବେପାରୀ ମଧ୍ୟ କ୍ଷତି ସହିବ, ଯାହାଦ୍ୱାରା ବେପାରୀମାନେ ମଧ୍ୟ ଆତ୍ମହତ୍ୟା କରିବାକୁ ପଛେଇବେ ନାହିଁ। ସେଥିପାଇଁ କୃଷକଙ୍କ ପରେ ବେପାରୀଙ୍କ ପାଲି ପଡ଼ିବ। ଆଉ ତାପରେ ପାଲି ପଡ଼ିବ ଭଣ୍ଡ ବାବାଜୀଙ୍କର, ଯାହା ମହାପୁରୁଷ ଲେଖିଥିଲେ। କାରଣ ଯେଉଁମାନେ ଭଗବାନଙ୍କ ନାଁ ନେଇ ଅନେକ ଲୋକଙ୍କୁ ଠକୁଛନ୍ତି ଆଉ କୋଟି କୋଟି ଟଙ୍କା ଲୁଟି ମାଲିକ ହୋଇ ବସିଛନ୍ତି, ସେମାନଙ୍କ ପାଲି ପଡ଼ିବ। ତୃତୀୟରେ ଆଉ ଶେଷରେ ପାଲି ପଡ଼ିବ ରାଜନେତାଙ୍କର। ଦର୍ଶକ ବନ୍ଧୁ, ଆଗକୁ ରାଜନୀତି ବନ୍ଦ ହୋଇଯିବ, ଅର୍ଥାତ୍ ବିଭିନ୍ନ ଦେଶମାନଙ୍କରେ ଅସ୍ଥିରତା ଦେଖାଦେବ, ବଡ଼ ବଡ଼ ରାଜନେତାର ମରଣ ହେବ। କାରଣ ରାଜନୀତିର ପୁରୁଖା ବ୍ୟକ୍ତିମାନେ ଏବେ ଧୀରେ ଧୀରେ ଦେଖନ୍ତୁ ସଫା ହୋଇଗଲେଣି। ଆଉ ଯେଉଁମାନେ ନୂଆ ରାଜନୀତି କରୁଛନ୍ତି, ସେମାନଙ୍କର ସେତିକି ରାଜନୀତିରେ ଜ୍ଞାନ ନାହିଁ, ଯାହାର ଅର୍ଥ ହେଉଛି ବିଭିନ୍ନ ଦେଶମାନଙ୍କରେ ଅସ୍ଥିରତା ଦେଖାଦେବ। ଆଉ 2027 ବେଳକୁ ବିଭିନ୍ନ ଦେଶମାନଙ୍କର ବଡ଼ ବଡ଼ ରାଜନେତା ନଥିବେ, ରାଜନେତାମାନେ ମରୁଥିବେ, ଦେଶମାନଙ୍କରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ଆଉ ଏହିସବୁ ଘଟଣା ଘଟିବ ଆଗାମୀ ଦିନମାନଙ୍କରେ। ଦର୍ଶକ ବନ୍ଧୁ, ଆଗକୁ ଲୁଟମାର ଆତଙ୍କ ଭଳି ପରିସ୍ଥିତି ହେବ, ଚୋରି ବଢ଼ିଯିବ, ପ୍ରଶାସନ କିଛି କରିପାରୁନଥିବ, ବନ୍ଦ ହୋଇଯିବ ପ୍ରଶାସନ, ଠପ୍ ହୋଇଯିବ। ଖାଦ୍ୟ ପାଇଁ ଲୋକେ ଡହଲ ବିକଲ ହୋଇ ଚୋରି କରୁଥିବେ। ଆଉ ଦର୍ଶକ ବନ୍ଧୁ, ବଢ଼ିଯିବ ଖାଦ୍ୟଶସ୍ୟର ଦରଦାମ, ଯେହେତୁ ଖାଦ୍ୟଶସ୍ୟର ଅଭାବ ଥିବ, କାହିଁକି ନା ଜମିରେ ଆଉ ନୂଆ ଚାଷ ହେଉନଥିବ। ମହାପୁରୁଷ ଲେଖିଥିଲେ ଆଗକୁ ଖାଦ୍ୟ ସଙ୍କଟ ଦେଖାଦେବ, ଆଉ ଯାହା ଏବେ ଘଟିବା ଆରମ୍ଭ ହୋଇଗଲାଣି ପଡ଼ୋଶୀ ଦେଶମାନଙ୍କରେ। ଆଉ 2028 ବେଳକୁ କୃଷି ହେଉନଥିବ ବୋଲି ମାଲିକା କହୁଛି। ଏହାର ଅର୍ଥ ହେଉଛି ପୁଣି ଦୁର୍ଭିକ୍ଷ ଭଳି ପରିସ୍ଥିତି ହେବ ଭାରତରେ 2028 ବେଳକୁ। ମହାପୁରୁଷ ଲେଖିଛନ୍ତି ମଣିଷ ମାଂସ ମଣିଷ ଖାଇବେ ଆଗକୁ, ଗଛ ଡାଳପତ୍ର ଖାଇ ମରିବେ ଲୋକେ ଆଗକୁ। ସମୟ ତ ଅତି ନିକଟ ହେଲାଣି, ଖେଳ ତ ଏଇ 2-4 ବର୍ଷ ଭିତରେ ସବୁକିଛି। ଆପଣ ନିଜେ ମଧ୍ୟ ଦେଖିବେ ଏ ଘଟଣା। ଆଗ ପାଇଁ ସତର୍କ ହୋଇ ରୁହନ୍ତୁ, ଭଗବାନଙ୍କ ଶରଣ ନିଅନ୍ତୁ। ବଞ୍ଚିବାର ଗୋଟିଏ ଉପାୟ ପ୍ରଭୁଙ୍କ ଶରଣ ଆଉ ସତ୍ୟପଥର ଅନୁସରଣ, ଆଉ ଏହା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। ଦର୍ଶକ ବନ୍ଧୁ, ବଞ୍ଚିଲେ ହିଁ ତ ଦେଖିବେ ଏହିସବୁ ଘଟଣା। ମାଲିକାର ସତ୍ୟତାକୁ ମାନନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।